ଜୟପାଟଣାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ସଦର ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଦିଲ୍ଲୀପ ରାଉତଙ୍କ ଅଧ୍ୟକ୍ଷତାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଦୀପ ଦେଇ ସରପଞ୍ଚ ଶ୍ରୀ ରାଉତ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ କୃଷି, ପ୍ରାଣୀ ଚିକିତ୍ସା, ଉଦ୍ୟାନ, ଶିଶୁ ବିକାଶ ପ୍ରକଳ୍ପ, ସ୍ୱାସ୍ଥ୍ୟ, ଜଳ ଓ ପରିମଳ, ପୋଲିସ, ଉନ୍ନୟନ ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମରେ ବିଡିଓ ଐଶ୍ୱର୍ଯ୍ୟ ସାମନ୍ତରାୟ, ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକ, ସାମ୍ବାଦିକ ଶେଷଦେବ ବେହେରା, ସମାଜସେବୀ ବଳଭଦ୍ର ମିଶ୍ର, ନାୟବ ସରପଞ୍ଚ କଳାବତୀ ଅଗ୍ରୱାଲ, ବିଧାୟକ ପ୍ରତିନିଧି ପ୍ରଭାକର ପଟ୍ଟନାୟକ, ପିଇଓ ଦୁଃଶାସନ ନାୟକ ମଞ୍ଚାସୀନ ଥିଲେ। 47 ଜଣ ହିତାଧିକାରୀଙ୍କୁ ନୂତନ ପେନ୍ସନ, 7 ଜଣ ବିଜୁ ପକ୍କା ଘର ହିତାଧିକାରୀଙ୍କୁ ବୋନସ୍ ପ୍ରଦାନ ସହ ଅନେକ ହିତାଧିକାରୀଙ୍କ ଆବେଦନ ଗ୍ରହଣ କରାଯାଇଥିଲା। ସରୋଜ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ପଞ୍ଚାୟତର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅର୍ଜୁନ ପଟ୍ଟନାୟକ, bureau report, Odisha Times.